ଯୋଜନା ଅନେକ, ଫଳ ଶୂନ। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଲୋକଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ନିମନ୍ତେ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ବାସହୀନ ଲୋକଙ୍କ ପାଇଁ ପକ୍କା ଘର, ଗରିବ ଲୋକଙ୍କ କ୍ଷୁଧା ନିବାରଣ ପାଇଁ ଟଙ୍କିକିଆ ଚାଉଳ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏପରି ଅନେକ ଯୋଜନା ସରକାରଙ୍କର ରହିଛି। ତେବେ ସରକାର ଯେତେ ଯୋଜନା କଲେ ମଧ୍ୟ ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ଥିବାବେଳେ ଯୋଜନା ଅନେକ, ଫଳ ଶୂନ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେବେ ଭଦ୍ରାସାହି ପଞ୍ଚାୟତ ଏକ ବିକାଶଶୀଳ ପଞ୍ଚାୟତ ହୋଇଥିଲେ ମଧ୍ୟ ଲୋକ ପ୍ରତିନିଧିଙ୍କ ଅପାରଗତା କାରଣରୁ ସରକାରୀ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି।
ଦ୍ରୌପଦୀ ବାହୁଳ।
ଆପଣଙ୍କର ଭତ୍ତା ମିଳୁଛି?
ନାଇଁ।
ଏବଂ ଘର ମିଳିଛି? ବିଜୁ ପକ୍କା ଘର ଅଛି?
ନାଇଁ।
ଘର ବି ମିଳିନି?
ନାଇଁ।
ଏହା ବାବଦକୁ ଆପଣ ସରପଞ୍ଚକୁ ଜଣେଇଥିଲେ କି?
ଜଣେଇଥିଲୁ ଥରେ, ଆଉ ନାଇଁ, ବେଶୀ ନାଇଁ।
କ'ଣ କହିଲେ ସାର୍?
ସେ ପରା କହିଲା ପଛେ, ଏଇଟା ତ ହେବ ନାହିଁ, ମୁଇଁ ବାହାରି ଯାଉଛୁ, ଏଇଲା ହେବ ନାହିଁ, ପଛେ ବୋଇଲା।
କେତେ ଦିନ ହେଲାଣି ଆପଣ ଜଣେଇଛନ୍ତି?
ଆମର ଗଲା ବର୍ଷ ଆଉ।
ବର୍ଷ ହେଇଯିବ।
ହୁଁ।
ତେବେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଝାଡ଼ଗାଁ ଗ୍ରାମର 20ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଏବେ ମଧ୍ୟ ପକ୍କାଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନେ ଆଜି ମଧ୍ୟ ଭଙ୍ଗା ଦଦରା ଘରେ ଦିନ କାଟୁଥିବା ଅଭିଯୋଗ ହେଉଛି। ସେହିପରି ଅନେକ ଯୋଗ୍ୟ ହିତାଧିକାରୀ ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ଥିବା ଜଣାପଡ଼ିଛି।
ବନିତା ମହାକୁଡ଼।
ଆପଣ ଭତ୍ତା ପାଉଛନ୍ତି? ବିଧବା ଭତ୍ତା ପାଉଛନ୍ତି?
ନାହିଁ।
ଏବଂ ଆପଣଙ୍କର ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଘର ଅଛି?
ନାହିଁ।
ଏହା ବାବଦକୁ ସରପଞ୍ଚକୁ ଜଣେଇଛନ୍ତି କି?
ହଁ।
କ'ଣ କହିଲେ?
ସେ କହିଲେ ପରେ ହେବ କହିଲେ।
କେତେ ଦିନ ହେଲାଣି ଜଣେଇଛନ୍ତି?
1.5 ବର୍ଷ, 2 ବର୍ଷ ହେଲାଣି।
ଆପଣଙ୍କର ଜମି ପଟ୍ଟା ଅଛି?
ହଁ।
ତେବେ ଏ ବିଷୟରେ ସେମାନେ ଅନେକ ଥର ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମଙ୍କୁ ଜଣାଇଥିଲେ ମଧ୍ୟ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ କହିବେ?
ଗୁରୁଦେବ ନାୟକ।
କେଉଁଠି ଘର?
ଝାଡ଼ଗାଁ।
ଆପଣଙ୍କର ବିଜୁ ପକ୍କା ବା ଇନ୍ଦିରା ଆବାସ ଘର ମିଳିଛି?
ନାଇଁ ମିଳି।
ଆପଣ ସରପଞ୍ଚକୁ ଜଣେଇଛନ୍ତି?
ଜଣେଇଥିଲୁ, ଏଠି ଏଇ ଆମର କି ପୋଲିସ ସଭାରେ ଜଣେଇଥିଲୁ ସେଠି।
କ'ଣ କହିଲେ?
ସେଠି ଆସିଯିବ କହିଲେ, ଆଉ କାହିଁ ଆସି ତ ନାହିଁ।
କେତେ ଦିନ ହେଲାଣି?
ହଁ, ହେଇଗଲାନି 1.5 ବର୍ଷ ପାଖାପାଖି ହେଇଯିବ।
ବର୍ତ୍ତମାନ ସୁଦ୍ଧା ମିଳିନାହିଁ?
ନାଇଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।